ଘରେ ଶାନ୍ତିରେ ରୁହନ୍ତୁ, ମାଆଙ୍କର କୃପା।
ସର୍ବପ୍ରଥମେ ଅସ୍ତରଙ୍ଗରେ ଦୀର୍ଘ ବର୍ଷ ଧରି ଦୁର୍ଗା ପୂଜା ଯେଉଁ କରି ଆସୁଛନ୍ତି, ଦୁର୍ଗା କ୍ଲବର ସମସ୍ତ କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି। କେବଳ ଦୁର୍ଗା ପୂଜା ନୁହେଁ, ଦୁର୍ଗା ପୂଜା ଅବସରରେ ଏଠି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ସେ ମେଲୋଡ଼ି ହଉ, ଯାତ୍ରା ହଉ, ମୀନା ବଜାର ହଉ, ସମସ୍ତ ଯେଉଁ ସଭ୍ୟମାନେ ଯେଉଁ ତାଙ୍କର ଦୀର୍ଘ ଦିନ ପରିଶ୍ରମ କରି କରନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏହି ପରିପ୍ରେକ୍ଷୀରେ ଅସ୍ତରଙ୍ଗ, ନଈଗୁଆଁ, ଗୋପୀନାଥପୁର ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ଦୁର୍ଗା ପୂଜା କମିଟି ଦୁର୍ଗା ପୂଜା କରୁଛନ୍ତି, ସବୁ ମେଢ଼ ମଧ୍ୟ ମୁଁ ବୁଲୁଛି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ପବିତ୍ର ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କ କରୁଣାରୁ ସମସ୍ତଙ୍କର ପରିବାର ସୁଖ, ଶାନ୍ତି ଏବଂ ସମୃଦ୍ଧିର ଭରି ଉଠୁ, ଏତିକି ହିଁ ମାଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କ ଚରଣ କାମନା।
ଆମ ଇଏ ଅସ୍ତ୍ର ବଜାରରେ ବହୁତ ଭଲ ଦଶହରା ପୂଜା ସବୁଠୁ ହୁଏ। ଆଉ ଆମର ବର୍ଷକେ ଥରେ ପୂଜା ଏଇଠି ଭଲ ଆକାରରେ ଲୋକ ହୁଅନ୍ତି। ପୂଜା ଲୋକ ପିଲାଙ୍କର ବୁଲିବା, ଖାଇବା ସବୁ ସମୟ ଭଲ।
କେତେ ଖୁସି କରୁଛ? କଣ କଣ ସବୁ କିଣିଛ? କଣ କଣ ଖାଇଲ? କଣ କଣ କିଣିଲ?
ହଁ, ଆଇସ୍କ୍ରିମ୍, ଖେଳ, ମଜା ସବୁ, ବାର ମଜା ତ ସବୁ ପିଲାଙ୍କର ଚଏସ୍ ସବୁ। ଆଉ କ'ଣ?
ଦୋଳି ଖେଳାରେ କଣ?
ଦୋଳି ଖେଳ ତ ଭଲ ଫାଷ୍ଟ ଅଛନ୍ତି ସବୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ଏଇ ଅଞ୍ଚଳରେ ଆମର ଦୁର୍ଗା ପୂଜା ହେଉଥିବାରୁ ମୋତେ ଭାରି ଖୁସି ଲାଗୁଛି। ଆମ ଏଇ ଦୁର୍ଗା ପୂଜାରେ ବହୁତ ବର୍ଷ ହେଲା, ଏ ଦୁର୍ଗା ପୂଜା ଯେମିତି ଆଗକୁ ଯେମିତି ହଉ। ଆଉ ଆମର ସମସ୍ତଙ୍କୁ ମୁଁ ମାଆଙ୍କ ପାଖରେ ଯେମିତି କହୁଛି, ଠାକୁରଙ୍କୁ ଜଣେଇକି ଯେମିତି ସମସ୍ତେ ଖୁସିବାସି ହୁଅନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ସେଥିପାଇଁ କି ମୁଁ କହୁଛି ଆଗକୁ କେମିତି ଦୁର୍ଗା ପୂଜା ଭଲସେ ଭଲରେ ହଉ, ସେଥିପାଇଁ କି ମୁଁ।
ସମସ୍ତଙ୍କୁ ପ୍ରଥମେ ବହୁତ ନମସ୍କାର ଏବଂ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କ ଦୟାରୁ ଏ ଅଞ୍ଚଳରେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ମୁଁ ଆଶା କରୁଛି ମାଆଙ୍କର ଏଇ ଆଶୀର୍ବାଦ ସବୁବେଳେ ଦୁର୍ଗା କ୍ଲବ ପ୍ରତି ରହୁ। ଆଜି ତାଙ୍କର ଏଇ ନିଷ୍ଠାପର ଯୋଗୁଁ ଆଜି 56 ବର୍ଷର ଦୁର୍ଗା ପୂଜା ଆଜି ସମସ୍ତେ ପାଳନ କରିପାରୁଛନ୍ତି। ଏହି ପାଳନକୁ ଆମେ ସମସ୍ତେ ଏନ୍ଜୟ କରିପାରୁଛୁ। ଆଜି ମାନେ ହଜାର ହଜାର ଭକ୍ତ ମାଆଙ୍କୁ ଆସି ଦର୍ଶନ କରୁଛନ୍ତି। ବହୁତ ଖୁସି, ସମସ୍ତେ ବହୁତ ଖୁସି ଅଛନ୍ତି। ପିଲାରୁ ବୁଢ଼ା ଯାଏ ସମସ୍ତେ ବହୁତ ମାଆଙ୍କୁ ଆଗମନକୁ ନେଇ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ଆଶା କରୁଛି ଦୁର୍ଗା କ୍ଲବଙ୍କର ଏହି ପ୍ରଚେଷ୍ଟା ସବୁବେଳେ ଏମିତି ରହୁ ଏବଂ ସେ ଆହୁରି ଆଗକୁ ଆଗକୁ ଏଇ ତାଙ୍କର ପରିଶ୍ରମ ଆଗକୁ ନା ଯାଉ ଏବଂ ଆହୁରି ଆଗକୁ ସେମାନେ ଡେଭଲପ୍ କରନ୍ତୁ। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଦୁର୍ଗା କ୍ଲବକୁ ସ୍ପେଶିଆଲି ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ସମସ୍ତେ ବହୁତ ଖୁସିରେ ଅଛନ୍ତି। ମାଆଙ୍କର ଆଶୀର୍ବାଦ ଆଜି ସମସ୍ତଙ୍କ ପାଖରେ ରହିଛି।
ଆଜି ଅସ୍ତରଙ୍ଗର ଯେଉଁ ଦୁର୍ଗା ଯେଉଁ ଆଜି ଯେଉଁ ଦଶହରାରେ ଆଜି ମାଆଙ୍କର 56 ବର୍ଷ ଆଜି ଅତିବାହିତ ହେଲାଣି ଏବଂ ବିଶେଷ କରି ଏ ଯେଉଁ ଏରିଆ, ଅସ୍ତରଙ୍ଗ ଏରିଆ ଏବଂ ପୁରୀ ଜିଲ୍ଲା ଏବଂ ଓଡ଼ିଶାରେ ପ୍ରଭାବ ପକାଇଛି। ମୁଁ ବିଶେଷ କରି ଦୁର୍ଗା କ୍ଲବର ସଭାପତି ଏବଂ ସଭ୍ୟବୃନ୍ଦଙ୍କୁ ଧନ୍ୟବାଦ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁଭଳି ଭାବେ 8 ବର୍ଷ ଧରି ଯେଉଁ ଲମ୍ବା 8 ବର୍ଷ ଧରି ଯେଉଁ ଲୋକଙ୍କୁ ଏଠାରେ ଯେଉଁ ଉତ୍ସାହ ଦେଇ ଆସିଛନ୍ତି, ମୁଁ ବିଶେଷ କରି ଆଜି ଦଶହରାରେ ମା ଏ ଲୋକଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ ହେଉ, ଏରିଆର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଜୟ ମା ଦୁର୍ଗା।